କେଉଁ ପରିବା ଏକ ମାସରୁ ଅଧିକ ସମୟ ରହିପାରେ? ଅପସନ୍ ଏ ବାଇଗଣ, ବି ଭେଣ୍ଡି, ସି କଖାରୁ, ଡି ଜହ୍ନି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଖାରୁ। ମେଣ୍ଢା କେତେ ମାସ ଗର୍ଭଧାରଣ କରିଥାଏ? ଅପସନ୍ ଏ 3 ମାସ, ବି 4 ମାସ, ସି 5 ମାସ, ଡି 6 ମାସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 5 ମାସ। ମେଣ୍ଢା 5 ମାସ ଗର୍ଭଧାରଣ କରିଥାଏ। ଭାରତର କେଉଁ ରାଜ୍ୟରେ ହାତୀମାନଙ୍କର ଉତ୍ସବ ପାଳନ କରାଯାଏ? Option A Assam, B Haryana, C Punjab, D Rajasthan. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ହାତୀମାନଙ୍କର ଉତ୍ସବ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ଲେମ୍ବୁ ପତ୍ର, ବି ପୋଇ ପତ୍ର, ସି ପାନପତ୍ର, ଡି ଭୃସଙ୍ଗ ପତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପାନପତ୍ର। ପାନପତ୍ର ଖାଇଲେ ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ଶୀଘ୍ର ଭଲ ହୋଇଥାଏ। କେଉଁ ରୋଗୀମାନେ ରାତିରେ ଭାତ ଖାଇବା ଉଚିତ ନୁହେଁ? ଅପସନ୍ ଏ ଡାଇବେଟିସ୍, ବି ମଧୁମେହ, ସି ଡାଇରିଆ, ଡି ହୃଦରୋଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଡାଇବେଟିସ୍। ଡାଇବେଟିସ୍ ରୋଗୀମାନେ ରାତିରେ ଭାତ ଖାଇବା ଉଚିତ ନୁହେଁ। ଭୁବନେଶ୍ୱର ପୂର୍ବରୁ ଆମ ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? Option A Cuttack, B Jagatsinghpur, C Balasore, D Puri. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଟକ। ଭୁବନେଶ୍ୱର ପୂର୍ବରୁ ଆମ ରାଜ୍ୟର ରାଜଧାନୀ କଟକ ଥିଲା। କେଉଁ ଫଳ ଖାଇଲେ ଦାନ୍ତ ସଫା ରହିଥାଏ? ଅପସନ୍ ଏ ପିଜୁଳି, ବି ଅମୃତଭଣ୍ଡା, ସି କମଳା, ଡି ଲିଚୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇଲେ ଦାନ୍ତ ସଫା ରହିଥାଏ। ପୁରୀ ଜଗନ୍ନାଥ ମନ୍ଦିର କେଉଁ ମସିହାରେ ନିର୍ମାଣ କରାଯାଇଥିଲା? ଅପସନ୍ ଏ 1161 ମସିହା, ବି 1342 ମସିହା, ସି 1390 ମସିହା, ଡି 1640 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1161 ମସିହା। ପୁରୀ ଜଗନ୍ନାଥ ମନ୍ଦିର 1161 ମସିହାରେ ନିର୍ମାଣ କରାଯାଇଥିଲା।